ଫନିକୁ ଏବେ 10 ଦିନ ବିତିବାକୁ ବସିଲାଣି। ଲୋକମାନେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ବିଶ୍ରାମ ଆଶ୍ରୟ ନେଉଥିବା ବେଳେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦିନ ଏବଂ ରାତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ପୁରୀ ଜିଲ୍ଲା ଡେଲାଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ପ୍ରଭାତ କ୍ଲବର ସଦସ୍ୟମାନେ ଗାଁ ଗାଁକୁ ବୁଲି ଲୋକମାନଙ୍କୁ ଉପମା, ଡାଲମା ସହିତ ବିସ୍କୁଟ ବଣ୍ଟନ କରୁଛନ୍ତି।
ବନ୍ୟା ହେଉ କି ବାତ୍ୟା, ପ୍ରତ୍ୟେକ ସମୟରେ ହିଁ ବିପନ୍ନଙ୍କ ପାଖରେ ପହଞ୍ଚିଥାଏ ପୁରୀ ଜିଲ୍ଲା ଡେଲାଙ୍ଗର ପ୍ରଭାତ କ୍ଲବ। କେବେ ବି ନିଜକୁ ପ୍ରଚାର ପ୍ରସାର ଠାରୁ ଦୂରେଇ ରଖିଥିବା ଏହି କ୍ଲବକୁ ଆଜି ଭେଟିଥିଲା କଳିଙ୍ଗ ଟିଭି। ଡେଲାଙ୍ଗ ବ୍ଲକର ଯେଉଁ ଗେଲବାଇ ପାଟଣା ଅଛି, ସେଇ ଗାଁରେ ହିଁ ଯେଉଁମାନେ ବନ୍ୟାରେ ବିପନ୍ନ ଅଛନ୍ତି, ସେ ପରିବାରକୁ ଆଜି ଯେଉଁ ଜଳଖିଆ କୁହାଯାଏ ବା ସକାଳର ଖାଦ୍ୟ କୁହାଯାଏ, ତାକୁ ଆଜି ପରସୁଥିଲେ। ଆସନ୍ତୁ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କହିବେ କି ଆଜି କିଏ ଆସିଥିଲା ଆଉ ଏଠି ଆପଣଙ୍କୁ କ'ଣ ଆଜି ଦେଇଗଲେ?
ଡେଲାଙ୍ଗ କ୍ଲବ।
କ'ଣ ଦେଲେ?
ଉପମା, ଡାଲମା, ବିସ୍କୁଟ, ପାଣି।
ଆଉ ଆଗରୁ କିଏ ଆସି କେମିତି ଦେଇଥିଲେ କି?
ନା, କିଛି ଦେଇନାହାନ୍ତି କିଛି।
ଆପଣ ଆଜି ହାତରେ କ'ଣ ଧରିଛନ୍ତି ଏଠି?
ଆଜ୍ଞା, ଡାଲମା, ଉପମା, ବିସ୍କୁଟ।
କିଏ ଦେଲେ?
ପ୍ରଭାସ କ୍ଲବ, ଆମର ଡେଲାଙ୍ଗର।
ଆକୁ ନେଇ ଖୁସି ଅଛନ୍ତି କି ଆଜି ଯେଉଁ ଦଉଛନ୍ତି ଆପଣ?
ହଁ ବାବୁ, ଖୁସି ଅଛୁ, ଖୁସି ଅଛୁ। ଆଉ କ'ଣ କରିବୁ?
କ'ଣ ଦେଲେ ଆଜି ଆପଣଙ୍କୁ?
ଉପମା ଆଉ ଡାଲମା, ବିସ୍କୁଟ।
ଏଥର କ୍ଲବର କିଛି ସଭ୍ୟ ଆମ ସହିତ ଅଛନ୍ତି। କହିବେ କି ଆଜି ଯେଉଁ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ସମୟରେ ହିଁ ଏଭଳି କାର୍ଯ୍ୟ କରିଥାନ୍ତି ଆଉ ସବୁବେଳେ ପ୍ରଚାର ପ୍ରସାର ଠାରୁ ଦୂରେଇ ରହିଥାନ୍ତି। ଆଜି ଯେଉଁ ଏଭଳି ଉଦ୍ୟମ ରହିଛନ୍ତି, ଆଜି କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲେ?
ପ୍ରଭାତ କ୍ଲବର ପ୍ରଥମ ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କ ପାଖରେ ଯାଇ ସବୁବେଳେ ପହଞ୍ଚିବା।
କହିବେ କି ଆପଣ ମଧ୍ୟ ସାମିଲ ହୋଇଛନ୍ତି, ଆଜି କ'ଣ ମନରେ କ'ଣ ଭାବନା ରହିଲା ଏଭଳି ଏକ ପଦକ୍ଷେପ? ଅନେକ ସମୟରେ ଲୋକମାନେ ବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଉଛନ୍ତି, ସେମାନେ ଚୁପ୍ ବସିଥିବା ବେଳେ ଆପଣମାନେ ଆଜି ଓହ୍ଲେଇଛନ୍ତି ଲୋକମାନଙ୍କ ପାଖକୁ।
ଦେଖନ୍ତୁ, ପ୍ରଭାତ କ୍ଲବ ସବୁବେଳେ କିଛି ନା କିଛି ଜନହିତକର କାମରେ, ଯେମିତି ରଥଯାତ୍ରା ହେଉ ବା ଆମର ସ୍ୱଚ୍ଛ ଭାରତ ଅଭିଯାନ ହେଉ ବା ଯେକୌଣସି ସଫେଇ କାର୍ଯ୍ୟକ୍ରମ, ପ୍ରଚାର ପ୍ରସାର ଠାରୁ ଦୂରରେ ରହିକି ଏ ମିଡ଼ିଆ ମାଧ୍ୟମରେ ଏସବୁ ପ୍ରଚାର ପ୍ରସାର ଆମ ପାଖରେ ଆମ ଇଏ ପହଞ୍ଚେନି। କିନ୍ତୁ ଆମେ ଯେତେବେଳେ ଗୋଟେ ଡିସାଇଡ଼୍ କରୁ, କ୍ଲବରେ 50-60 ସଦସ୍ୟ ଅଛନ୍ତି, ସେମାନେ ଯେତେବେଳେ ଡିସାଇଡ଼୍ କରନ୍ତି ଯେ ନାଇଁ, ଆମେ ଗୋଟେ କିଛି କରିବା, ତେଣୁ ସେଇମାନଙ୍କ ଭିତରେ କଲେକ୍ସନ୍ କଲେକ୍ଟିଭଲି କରିକି ଯାହା ଆମ ଦ୍ୱାରା ସମ୍ଭବ। ତେଣୁ ଆମେ ଆଜି ଚିନ୍ତା କଲୁ ଯେ ବନ୍ୟା ପ୍ରପୀଡ଼ିତ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ କେଉଁଠି କ'ଣ ପହଞ୍ଚିଛି ନ ପହଞ୍ଚିଛି ବା ସରକାରୀ ସ୍ତରରେ କ'ଣ ସାହାଯ୍ୟ ମିଳିଛି ନ ମିଳିଛି। ତେଣୁ ଆମେମାନେ ଆମ ଉଦ୍ଦେଶ୍ୟ ନେଇକି ଚାଲିଲୁ ଯେ ଆମେ କିଛି ସକାଳର ଜଳଖିଆ ଲୋକଙ୍କ ପାଖରେ ପହଞ୍ଚେଇବା। ତେଣୁ ସେଇ ଉଦ୍ଦେଶ୍ୟରେ ଯତ୍କିଞ୍ଚିତ ଯେତିକି ଆମର ହେଇପାରିଲା, ଆଉ କିଛି ସାହାଯ୍ୟ ମଧ୍ୟ ପାଇଥିଲୁ ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ। ତେଣୁ ସରକାରୀ ଅନୁଦାନ ତ କିଛି ନାହିଁ, ତେଣୁ ଆମେ ନିଜ ନିଜ କଲେକ୍ସନ୍ ଭିତରେ ଏଇଭଳି ଇଏ ପ୍ରୋଗ୍ରାମ ଚାଲୁ ରଖିଛୁ।
ଆପଣ ସରକାରଙ୍କର କେତେ ଅନୁଦାନ ନେଇ ଏଭଳି କାର୍ଯ୍ୟ କରୁଛନ୍ତି ନା ଅନ୍ୟ କୌଣସି ମାଧ୍ୟମରେ ଆକୁ କରୁଛନ୍ତି?
ନାଇଁ ଆଜ୍ଞା, ଆମେ ସରକାରଙ୍କର କୌଣସି ଅନୁଦାନ ପାଉନୁ ଆଜି ପର୍ଯ୍ୟନ୍ତ ବି, ସେମିତି କିଛି ନାହିଁ। ଏ ଯେଉଁ ରିଲିଫ ଫିଲିଫ ପାଇଁ ଆମର ଯେଉଁ ସଭ୍ୟମାନେ ଅଛନ୍ତି, ଏମିତିକି ଆମର ମାନେ ବହୁତ ଗରିବ ସଭ୍ୟମାନେ ବି ଅଛନ୍ତି, ସେମାନେ ନିଜ ପକେଟରୁ କିଛି କିଛି ପଇସା ଦେଇକି ଏଇସବୁ କାମରେ ଆମେ ପଇସା ଲଗାଉ। ଆଉ କିଛି ସରକାରୀ ଅନୁଦାନ ଆମେ ଏପର୍ଯ୍ୟନ୍ତ ପାଇନୁ, ଏସବୁ ବାବଦରେ କିଛି ନାହିଁ। ଆମେ ଗଛ କଟା ପ୍ରଥମ ବାତ୍ୟା ଦିନ ବି ଆମର ସବୁ ସଭ୍ୟମାନେ ଯାଇକି ବଜାର ଟୋଟାଲି ମେସିନ୍ ନେଇ 10-15 ସଭ୍ୟ ଯାଇ ବଜାର ଘାଟ ସବୁ ସଫା କରିଥିଲୁ। ଆଉ ଆଜି ତ ଏମିତି ପଇସା ଆମ ନିଜ ନିଜ ପାଖରେ ବି କାହା ପାଖରେ ପଇସା ନାହିଁ, ହେଲେ ବି ସେଇଥିରୁ କିଛି କିଛି କଲେକ୍ସନ୍ କରିକି ଏମିତି କରୁଛୁ, ସକାଳୁ ଜଳଖିଆ ବ୍ୟବସ୍ଥା କରୁଛୁ।
କେତେ ଖୁସି ଅଛନ୍ତି ଏଭଳି ଏକ ଯେଉଁ କୁହାଯାଏ ଖାଦ୍ୟଦାନ ସବୁଠାରୁ ମହତଦାନ, ସେଭଳି ଏକ ପଦକ୍ଷେପ ହାତକୁ ନେଇଛନ୍ତି, ତ କେମିତି ଆପଣ ଆକୁ ନେଇ କେତେ ଖୁସି ଅଛନ୍ତି?
ନାଇଁ, ଆମେ ତ ବାସ୍ତବରେ ଖୁସି ଅନୁଭବ କରୁଛୁ, କାରଣ ଏଇଟା ହେଉଛି ଆମମାନଙ୍କ କ୍ଲବର ସଦସ୍ୟମାନଙ୍କର ନିଜସ୍ୱ ଅବଦାନ। ଆମେ ସବୁବେଳେ କ୍ଲବ ଏଠି ଗଢ଼ିଛୁ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏବଂ ଏଠି ଆମେ ଚାହିଁଛୁ ଯେ କିଛି ସୋସିଆଲ ଆକ୍ଟିଭିଟିଜ୍ ହାତକୁ ନେଇଛୁ। ପ୍ରଥମେ ଏଇ ବାତ୍ୟାରେ ଯେତେବେଳେ ଅସୁବିଧା ହେଇଗଲା, ଗଛ ପଡ଼ିଗଲା, ଲୋକମାନଙ୍କ ପାଖରେ କିଛି ନଥିଲା, ସେତେବେଳେ ଆମେ ରାସ୍ତା ସଫା କରିଛୁ। ମେଡ଼ିକାଲ ସାହାଯ୍ୟରେ ମଧ୍ୟ, ମେଡ଼ିକାଲ ଫାସିଲିଟିଜ୍ ସାହାଯ୍ୟରେ ମଧ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ନେବା ଆଣିବା କରିବା ପର୍ଯ୍ୟନ୍ତ ରୋଗୀଙ୍କୁ ସହାୟତା ପ୍ରଦାନ କରିଛୁ। ଏବଂ ଶେଷକୁ ଚିନ୍ତା କଲୁ ଯେ ଆମେ କିଛି ବିପନ୍ନ ଲୋକମାନଙ୍କ ପାଖରେ କିଛି ପହଞ୍ଚିବା, ଅନ୍ୟମାନେ ଦିଅନ୍ତୁ ନ ଦିଅନ୍ତୁ, ତେଣୁ ଆମେ ଆମର ନିଜସ୍ୱ ଚେଷ୍ଟା ଅନୁସାରେ କିଛି କିଛି ପଇସା ସଂଗ୍ରହ କରି ପିଲାମାନଙ୍କ ଉଦ୍ଦେଶ୍ୟରେ ଅନ୍ତତଃ ସକାଳୁ ଟିଫିନ୍ର ବନ୍ଦୋବସ୍ତ କରିଛୁ ଏବଂ ଉପମା ଡାଲମା ବନ୍ଦୋବସ୍ତ କରୁଛୁ। ସେଥିରେ ଆମେମାନେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ତେଣୁ ଏଇଟା ହେଉଛି ଆମର ଆଜିର ଆକ୍ଟିଭିଟିଜ୍ ନୁହଁ, ଆମେ ସବୁବେଳେ ଆଗରୁ ବି ଚେଷ୍ଟିତ, ଆମେ ନିଜସ୍ୱ ଶ୍ରମ, ନିଜସ୍ୱ ଅବଦାନ ଏଇ ଅନୁସାରେ ଆମେ କରିକିରି ଆସିଛୁ। ଆମେ କେହି ସହାୟତା ପ୍ରଦାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସରକାରଙ୍କର କୌଣସି ସହାୟତା ବିନା ଆଜି ପ୍ରଭାତ କ୍ଲବ ଓହ୍ଲେଇଛି ବାତ୍ୟା ବନ୍ୟା ବିପନ୍ନଙ୍କ ପାଖକୁ, ସେମାନଙ୍କ ପାଖରେ ପହଞ୍ଚିଛି। ସେ ପ୍ରଥମ ଦିନର ଯେଉଁ ଗଛ ପଡ଼ିଥିଲା ରାସ୍ତାରେ ତାକୁ ସଫା କରିବା ଠାରୁ ଆରମ୍ଭ କରି ରିଲିଫ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ନିଜ ଉଦ୍ୟମରେ ଏବଂ କ୍ଲବର ଯେଉଁ ସଭ୍ୟମାନେ ଅଛନ୍ତି ସେମାନଙ୍କର ପକେଟ୍ ଖର୍ଚ୍ଚରୁ ହିଁ ଆଜି ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି।
କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗେଲବାଇପାଟଣା ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।